ଢେଙ୍କାନାଳ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଢେଙ୍କାନାଳରେ ଆସନ୍ତା ଜାନୁଆରୀ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ମହୋତ୍ସବ ପାଳନ କରାଯିବ। ଏହି ମହୋତ୍ସବ ମହିଷାପାଟ ପଡ଼ିଆଠାରେ ମହା ଆଡ଼ମ୍ବର ସହକାରେ ପାଳନ କରାଯିବ ବୋଲି ପ୍ରସ୍ତୁତି ବୈଠକରେ ସ୍ଥିର ହୋଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବସିଥିବା ପ୍ରସ୍ତୁତି ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଧ୍ୟକ୍ଷତା କରିଥିଲେ। ବହୁ ବର୍ଷ ପରେ ପୁଣି ଥରେ ଜିଲ୍ଲା ମହୋତ୍ସବ ହେଉଥିବାରୁ ଜିଲ୍ଲାବାସୀ ଏହାକୁ ଭରପୁର ଉପଭୋଗ କରିବେ। ସେହିଭଳି ମହା ଆଡ଼ମ୍ବରରେ ପାଳନ କରାଯିବ। କଳା ସଂସ୍କୃତିର ନିଦର୍ଶନ ଦେଖିବାକୁ ମିଳିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ନିଷ୍ପତ୍ତି ଅନୁସାରେ ଆସନ୍ତା ଜାନୁଆରୀ 5ରୁ କପିଳାସରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହେବ। ମଶାଲ ସମସ୍ତ ବ୍ଲକ ପରିକ୍ରମା କରିବ। ଜିଲ୍ଲା ମହୋତ୍ସବ ପରିପ୍ରେକ୍ଷୀରେ ପ୍ରତି ବ୍ଲକରେ ଏକ ଦିବସୀୟ କାର୍ଯ୍ୟକ୍ରମ କରାଯିବ। ଏଥିସହ ଜିଲ୍ଲାସ୍ତରରେ କବି ସମ୍ମିଳନୀ ଆୟୋଜନ କରାଯିବ। ପରେ ଜାନୁଆରୀ 20ରୁ 24 ତାରିଖ 5 ଦିନ ବ୍ୟାପୀ ମହିଷାପାଟ ପଡ଼ିଆରେ ମହୋତ୍ସବ ପାଳନ କରାଯିବ। ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର କଳାକାରଙ୍କ କଳା ପ୍ରଦର୍ଶନ ସହ ରାଜ୍ୟ ରାଜ୍ୟ ବାହାରର ସାଂସ୍କୃତିକ ଦଳ ସାମିଲ ହେବେ। ଏହି ଉତ୍ସବକୁ ବ୍ୟବସ୍ଥିତ ଭାବେ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ଉପକମିଟି ଗଠନ କରାଯିବ। ଆଜି ପ୍ରାଥମିକ ଭାବେ ପ୍ରସ୍ତୁତି ବୈଠକ ବସିଥିବା ବେଳେ ଖୁବ୍ ଶୀଘ୍ର ଦ୍ୱିତୀୟ ବୈଠକ ଆୟୋଜନ କରାଯିବ, ଯେଉଁଥିରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ବିସ୍ତୃତ ଆଲୋଚନା କରାଯିବ ବୋଲି ସ୍ଥିର ହୋଇଛି। ବୈଠକରେ ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଢେଙ୍କାନାଳ ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଓ ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ ପ୍ରାରମ୍ଭିକ ସୂଚନା ସହ ସଭା ପରିଚାଳନା କରିଥିଲେ। ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅଭିଷେକ ବେହେରା ଧନ୍ୟବାଦ ଦେଇଥିଲେ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ସଂଘର କର୍ମକର୍ତ୍ତା, ସଂଗଠନର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆଜି ସେଇଥିପାଇଁ ଆମେ ଯୋଜନା ବୈଠକ ଡାକିଥିଲୁ। ସମସ୍ତଙ୍କର ଗୋଟିଏ ମତ ହେଲା ଯେ 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଢେଙ୍କାନାଳ ମହୋତ୍ସବ ଆଉ ଥରେ ପୁଣି ଆରମ୍ଭ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗେଷ୍ଟ କରିକିରି ଡାକିବୁ ଆଉ ମହା ଆଡ଼ମ୍ବରରେ ଆମେ କରିବୁ। ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ତା ସହିତ ରାଜ୍ୟର ଯେଉଁ ଯେଉଁ ଜାଗାରେ ଭଲ କଳାକାର ଅଛନ୍ତି, ସେମାନେ ମଧ୍ୟ ଆସିବେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେବ। ଆଉ ମୁଁ ଭାବୁଛି ଏଇ ଭାବନାଟା ସମସ୍ତଙ୍କ ମନରେ ଥିଲା, ଯେଉଁ ଦୀର୍ଘ ଦିନ 8 ଦିନ ବର୍ଷ ହେଲା ବନ୍ଦ ରହିଯାଇଥିଲା, ସେଥିପାଇଁ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ କଷ୍ଟ ହେଉଥିଲା। ଯାହା ହଉ, ସମସ୍ତେ ଏକ ମନ ହୋଇ ଆଜି ସମସ୍ତ ବିଧାୟକ, MP ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଏକ ହେଇକି ଆମେ ଡିସାଇଡ଼୍ କରିଛୁ ଯେ ଏଇ ବର୍ଷ ଯେଉଁ ମାନେ ଜିଲ୍ଲା ମହୋତ୍ସବ ହେବ, ବଡ଼ ମହା ଧୁମଧାମରେ ଆମେ କରିବୁ। 20ରୁ 24 ତାରିଖ ଏ କାର୍ଯ୍ୟକ୍ରମ ଚାଲିବ।